ସେପ୍ଟେମ୍ବର 1 ତାରିଖ ଏକ କୂଅରୁ ଜଣେ ନାବାଳିକାଙ୍କ ଶବ ଉଦ୍ଧାର ଘଟଣା, ପ୍ରେମିକ ଗିରଫ, ସିନ୍ ରିକ୍ରିଏସନ୍ କଲା ପୁଲିସ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖୁଟୁଗାଁର ଆଶାରାମ ଗଣ୍ଡଙ୍କ ଝିଅ ଝରଣା ଗଣ୍ଡ ହତ୍ୟା ମାମଲାରେ ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି ପୋଲିସ। ସୂଚନା ପ୍ରକାରେ ଅଭିଯୁକ୍ତ ଗିରଫକୁ ବାଙ୍ଗାଲୋରରୁ ଗିରଫ କରିଥିବା ଜଣାପଡ଼ିଛି। ଏଥିସହ ଘଟଣା ସମୟର ରିକ୍ରିଏସନ୍ କରିଛି ରାଇଘର ପୋଲିସ। ଅଗଷ୍ଟ 31 ତାରିଖ ରାତିରୁ ନିଖୋଜ ଥିବା ଝରଣାଙ୍କ ମୃତଦେହ ସେପ୍ଟେମ୍ବର 1 ତାରିଖ ଚାଷ ଜମିରେ ଥିବା କୂଅରୁ ଉଦ୍ଧାର ହୋଇଥିଲା। ଝରଣାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକ ରାଇଘର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ଉକ୍ତ ଘଟଣାରେ ମୃତ ଝରଣାଙ୍କ ପ୍ରେମିକ ନିଜ ଗ୍ରାମର ମହେଶ ମାଲି ସମ୍ପୃକ୍ତ ଥିବା ଜାଣିପାରିବା ପରେ ପୋଲିସ ଅଭିଯୁକ୍ତକୁ ଖୋଜି ବାହାର କରିଥିଲା। ଶେଷରେ ପୋଲିସ ମହେଶକୁ ବାଙ୍ଗାଲୋରରୁ ଗିରଫ କରିବା ପରେ ରାଇଘର ଥାନାକୁ ଆଣି ପଚରାଉଚରା କରିଥିଲା। ଏଥିସହ ଗତକାଲି ଘଟଣାକ୍ରମକୁ ପୋଲିସ କ୍ରାଇମର ରିକ୍ରିଏସନ୍ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ମହେଶକୁ ଘଟଣାସ୍ଥଳକୁ ନେଇ ସେଦିନର ଘଟଣାକ୍ରମକୁ ରୂପରେଖ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଆର୍ ଖବର।